ଭାରତ ପାଇଁ ତିନିଟି ଆଇସିସି ଟ୍ରଫି ଜିତିଥିବା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଜି 40 ବର୍ଷରେ ପଦାର୍ପଣ କରିଛନ୍ତି। 2011 ବିଶ୍ୱକପ୍, 2007 ଟି20 ୱାର୍ଲଡ କପ୍ ଏବଂ 2013ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଛନ୍ତି ମହେନ୍ଦ୍ର ସିଂ ଧୋନି। ଆଜି ଜନ୍ମଦିନରେ ଧୋନିଙ୍କ ନିକଟକୁ ଶୁଭେଚ୍ଛୁ ଓ ପ୍ରଶଂସକଙ୍କ ଶୁଭେଚ୍ଛାର ସୁଅ ଛୁଟିଛି। ବିସିସିଆଇ ଓ ଆଇସିସି ମଧ୍ୟ ଧୋନିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏପଟେ ବାଲୁକା କଳା ମାଧ୍ୟମରେ କ୍ୟାପ୍ଟେନ୍ କୁଲଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ସ୍ୟାଣ୍ଡ ଆନିମେସନ ଦ୍ୱାରା ଧୋନିଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି।